ମା ଦକ୍ଷିଣକାଳୀ। କାହିଁ କେତେ ଦୂରରୁ ଭକ୍ତମାନେ ଚାଲି ଆସିଥାନ୍ତି ମାଙ୍କର ଟିକେ ସାନ୍ନିଧ୍ୟ ପାଇବା ପାଇଁ, ମାଙ୍କର ଆଶୀର୍ବାଦ ପାଇବା ପାଇଁ। ଜଳୁଛି ଦୀପାଳି, ଆସୁଛନ୍ତି ମା କାଳୀ। ଆଜି ହେଉଛି ସେ ପୁଣ୍ୟ ପର୍ବ, ସେ ପବିତ୍ର ପର୍ବ, ଆଉ ଯେଉଁଠି ଅନେକ ଭକ୍ତଙ୍କର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି ଯେ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରିବୁ। ବର୍ଷକୁ ଥରେ ମୃଣ୍ମୟ ମୂର୍ତ୍ତିରେ ଦର୍ଶନ ଦେବେ ମା ଦକ୍ଷିଣକାଳୀ। ଏବେ ଆମେ ସିଧା ଚିତ୍ର ଦେଖାଉଛୁ କେଉଁଭଳି ଭାବରେ ପ୍ରସ୍ତୁତି ଚାଲିଛି ଯେ ମାଙ୍କର ଘଟ ଯାତ୍ରା ବା ଯେଉଁ କଳସ ଯାତ୍ରା ହେବ। ଅନେକ ଗ୍ରାମବାସୀ ଅଛନ୍ତି, ବରିଷ୍ଠ ସେବାୟତ ଅଛନ୍ତି ଏବଂ ଚାଲିଛି ସମସ୍ତ ପ୍ରସ୍ତୁତି। ନୀତିକାନ୍ତି ସହିତ ଆରମ୍ଭ ହୋଇଛି ମାଙ୍କର କଳସ ଯାତ୍ରା ଏବଂ ସମସ୍ତ ପ୍ରସ୍ତୁତି ଯେଉଁଭଳି ଭାବରେ ରହିଛି ଯେ ଘଣ୍ଟ ରହିଛି, ଘଣ୍ଟା ରହିଛି, କାହାଳି ରହିଛି, ବାଜା ରହିଛି, ବାଣ ସହିତ ମାଙ୍କୁ ସ୍ୱାଗତ କରାଯାଉଛି। ଆସୁଛନ୍ତି ମା ଆଉ ହସୁଛି ବୀରଗୋବିନ୍ଦପୁର ଶାସନ। ଆମେ ଆଲୋଚନା କରିବା, ଆମ ସହିତ ଅନେକ ଗ୍ରାମବାସୀ ଅଛନ୍ତି ଆଉ ବରିଷ୍ଠ ଗ୍ରାମବାସୀ ବୃନ୍ଦ ମଧ୍ୟ ରହିଛନ୍ତି, ବରିଷ୍ଠ ସେବାୟତ ମଧ୍ୟ ରହିଛନ୍ତି। କେମିତି ରହିଛି ନୀତିକାନ୍ତି, କେମିତି ରହିଛି ମା ଦକ୍ଷିଣକାଳୀଙ୍କ ପୀଠରେ ଭକ୍ତଙ୍କ ଗହଳି, ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି ମାଙ୍କର ମୃଣ୍ମୟ ମୂର୍ତ୍ତିରେ ଆଜି ଜୀବନ୍ୟାସ ଦିଆହେବ। ବର୍ଷ ଗୋଟାକ ଯାକ ମା ପଟି ଦିଅରେ ଦର୍ଶନ ଦିଅନ୍ତି। ଆଜି ଅନେକ ଶ୍ରଦ୍ଧାଳୁ ଭକ୍ତ ଏଠି ଭିଡ଼ ଜମିଛି। କେମିତି ରହିଥିଲା ନୀତିକାନ୍ତି?
ନୀତିକାନ୍ତି ଯେମିତି ପାରମ୍ପରିକ ଆମର କରି ଆସି ଚାଲି ଆସିଛି, ସେମିତି ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ମୂର୍ତ୍ତି ତିଆରି ହେଇ, ମୂର୍ତ୍ତି ରଙ୍ଗ ହେଇ, ମୁଣ୍ଡ କାଲି ବସା ହେଇଥିଲା। ଆଜି ବର୍ତ୍ତମାନ ସମୁଦାୟ ରଙ୍ଗ ହୋଇ ଚିତ୍ରକାରୀ ସରିଲା। ଏଇଲେ ବର୍ତ୍ତମାନ ଯିବେ ଘଟ ବୁଡ଼େଇବା ପାଇଁ, ମାଆର ପୂଜା ଆରମ୍ଭ ହେବ। ମୁରୁଜ ସବୁ ପଡ଼ି, ପିଠରେ ମୁରୁଜ ପଡ଼ି, ବର୍ତ୍ତମାନ ଯନ୍ତ୍ର କଟା ହେଇକିରି ବର୍ତ୍ତମାନ ଏଇଲେ ଯିବେ ଆଣିବା ପାଇଁ। ତେଣୁ ଇଏ ଆସ୍ତେ ଟିକେ 11:45ରେ ହେବା କଥା, ଡେରି ହେଇଗଲାଣି ଟିକେ। ତେଣୁ ଏଇ କାମ ସେଇଆ ତ ବହୁତ ଗହଳି, ଖଞ୍ଜା ଖଞ୍ଜି କରି ଅଳଙ୍କାର ପତ୍ର ଖଞ୍ଜିଲା ବେଳକୁ ଟିକେ ବହୁତ ଡେରି ହେଲା। ଡେରି ହେଲା ପରେ ଏଠି ବର୍ତ୍ତମାନ ବାହାରୁଛନ୍ତି ଯିବା।
ଏବେ ମାଙ୍କର ଯେଉଁ ମୂର୍ତ୍ତି ରହିଛି, ଯେଉଁ ପୂଜା ରହିଛି, ଏଇଟା କେଉଁ ପଦ୍ଧତିରେ ପୂଜା ହୁଏ? ମାଙ୍କର ଯେଉଁ ପୂଜା ବିଧି ରହିଛି କେମିତି ହୁଏ?
ଇଏ ବାମାଙ୍ଗୀ ପୂଜା ଆଜ୍ଞା, ଦକ୍ଷିଣକାଳୀ ପୂଜା, ସନ୍ଧି ପୂଜା, ରାତିରେ ନିଶାର୍ଦ୍ଧରେ ହେବା କଥା। ତେଣୁ ଏଇ ନିଶାର୍ଦ୍ଧରେ ସେଇ ବାମାଙ୍ଗୀ ପୂଜା ସେଇ ଅନୁସାରେ ହେବ।
ନିଶ୍ଚିନ୍ତ ରୂପେ ମାଙ୍କ ପୂଜା ହେବ, ମାଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ସକାଳ 7ଟାରୁ ଖୋଲିବ ମାଙ୍କର ଦୁଆର ଆଉ ମାଙ୍କ ପାଖରେ ଭିଡ଼ ଜମିବ ଆଉ ମାଙ୍କ ପାଖରେ ଦୀପ ଜାଳିବେ ଭକ୍ତ ଶ୍ରଦ୍ଧାଳୁ। ଆଉ ଜଣେ ଅଛନ୍ତି ବରିଷ୍ଠ ସେବାୟତ, ଆମେ ବି ତାଙ୍କ ସହିତ ଆଲୋଚନା କରିବା। ଗ୍ରାମବାସୀ ଅଛନ୍ତି। ଆଜ୍ଞା, ମା ଦକ୍ଷିଣକାଳୀଙ୍କ ପୂଜା ଆପଣ କେବେଠୁ ଦେଖିଛନ୍ତି ଆଉ କେମିତି ନୀତିକାନ୍ତିରେ ମାଙ୍କର ପୂଜା ହୁଏ?
ଆମର ତ ବୟସ ଅଧିକା ହେଲାଣି, ବେଶୀ ବି କହିପାରୁନି। ଆଉ କ'ଣ କହିବି, ବହୁତ ଦିନ ହେଲାଣି, ମୋତେ 90 ହେଇଗଲାଣି ନା, ତେଣୁ ମୁଁ କଥାବାର୍ତ୍ତା ବି କରିପାରୁନି ଆଉ।
ପିଲାବେଳୁ ଦେଖିଛନ୍ତି ମାଙ୍କୁ, ତ କେମିତି ମାଙ୍କର ପୂଜା ହୁଏ, ନୀତିକାନ୍ତି ହୁଏ, କେବେଠୁ ମା ଏଠି ଅଛନ୍ତି?
ହଁ, ସକାଳୁ ସକାଳୁ ବଲ୍ଲଭ ଏବଂ ସକାଳ ଧୂପ, ଦ୍ୱିପହର ଧୂପ।
ଆଉ ମଧ୍ୟ ସେବାୟତ ଅଛନ୍ତି ଆଉ କୋଠ ସମ୍ପାଦକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏବେ ମାଙ୍କର କଳସ ଯାତ୍ରା ଚାଲିଛି, ଏବେ ମାଙ୍କର କଳସ ଯାତ୍ରାରେ କେଉଁଭଳି ଭାବରେ ନୀତିକାନ୍ତି ରହିଛି?
ଦେଖନ୍ତୁ, ନୀତିକାନ୍ତି ଯେଉଁ ଅନୁସାରେ ଆମେ ପ୍ଲାନ୍ କରିଥିଲୁ, ଯେଉଁଭଳିଆ ଯାହା ସ୍କେଡ୍ୟୁଲ୍ ଥିଲା, ସେଇ ଅନୁସାରେ ଏପର୍ଯ୍ୟନ୍ତ ବି ଚାଲି ଆସିଛି। ଆପଣମାନଙ୍କ ସହଯୋଗ ଏପର୍ଯ୍ୟନ୍ତ ରହିଛି। ଯେଉଁଟା ଆରମ୍ଭରୁ ମୁଁ କହିଛି, ଏବେ ବି କହୁଛି, ଯେଉଁ ଗୋଟେ ଜିନିଷରୁ ଆମେ ଟିକେ ଦୂରରେ ରହିବା, ଟିକେ କାଳୀପୂଜା ସୁରୁଖୁରୁରେ କରିବା ପାଇଁ, ସେ ହେଲା ନିଶା। ଆଉ ଆପଣମାନଙ୍କ ଜରିଆରେ ସବୁ ଭକ୍ତମାନଙ୍କୁ ଅନୁରୋଧ କରିବି, ନିଶା can break, Nisha can make. ତ ନିଶାରୁ ଆମେ ଟିକେ ଦୂରରେ ରହିବା। ଆଉ ଆପଣମାନଙ୍କ ସପୋର୍ଟ, ସ୍ଥାନୀୟ ପ୍ରଶାସନର ସପୋର୍ଟ, ତହସିଲଦାର, BDO, local MLA, sub collector ଏପର୍ଯ୍ୟନ୍ତ ଯେଉଁଭଳିଆ ସପୋର୍ଟ ଦେଇ ଆସିଛନ୍ତି ଆମକୁ, ଏହାର ଯେତେ ବି ଆମେ ପ୍ରଶଂସା କରିବା ସେଇଟା କମ୍ ପଡ଼ିବ। ଆଉ ନୀତି ଅନୁସାରେ ପୂଜା ଆଉ 10-15 ମିନିଟ୍ ଭିତରେ ଷ୍ଟାର୍ଟ ହେବ, ଘଟ ବୁଡ଼ିବାକୁ ଯାଉଛି, ସେଇ ବିଷୟରେ ଆମେ ଆଲୋଚନା କରୁଥିଲୁ। ଆଉ ଆପଣମାନଙ୍କ ସପୋର୍ଟ ଯେମିତି ରହିଛି, ଆମେ ଆପଣଙ୍କ ଜରିଆରେ ସବୁ ଭକ୍ତଙ୍କୁ ଅନୁରୋଧ କରିବୁ ସେଇଭଳିଆ ସପୋର୍ଟ ରହୁ, ପୂଜା ସୁରୁଖୁରୁରେ ହଉ, ଆଉ କାଲି ଭସାଣି ଉତ୍ସବରେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ଯୋଗ ଦିଅନ୍ତୁ।
ନିଶ୍ଚିନ୍ତ ରୂପେ ମାଙ୍କର ପୂଜା ପାଇଁ ବିଧିବିଧାନ ଚାଲିଛି। ମାଙ୍କ ପାଇଁ କଳସୀ ଯାତ୍ରା ହେବ ଏବଂ ସମସ୍ତ ପ୍ରସ୍ତୁତି ସରିଛି ଏବଂ ଆରମ୍ଭ ହେବ ଏବେ ମାଙ୍କ କଳସ ଯାତ୍ରା। ଆଉ ସକାଳୁ ସକାଳୁ ଦର୍ଶନ କରିବେ ମା ଦକ୍ଷିଣକାଳୀଙ୍କୁ ଓଡ଼ିଶା ତଥା ଓଡ଼ିଶା ବାହାରୁ ଆସୁଥିବା ଅନେକ ଶ୍ରଦ୍ଧାଳୁ ଆଉ ଭକ୍ତ। ପୁରୀ ସତ୍ୟବାଦୀରୁ ଅମର ଶତପଥୀ, ଓଟିଭି।